Friends, welcome to Sikun new vlog. Sikun new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଏଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଜି ଆମର ମାନେ କାଦ କରାହେଇଛି, ଗୋଟେ କ୍ଷେତ କରାହେଇଛି, ଆଉ ଗୋଟେ କ୍ଷେତ କରାହେବ। ତ ତାପରେ ପହ୍ଲା ରୁଆଯିବ। ଆଉ ପାଣି ଦେଖନ୍ତୁ, ଏବେ ବି ଚୁଲିରେ ଦିଆହେଉଛି। ସକାଳୁ ମେସିନ୍ରେ ଦେଇଥିଲୁ, ଫିର୍ ବି ଏବେ ଦେଖୁଛି ଚୁଲିରେ ପାଣି ଦେଉଛି। ଦେଖନ୍ତୁ, ଏଇ କ୍ଷେତ୍ରରେ ବି ପୁରା ପାଣି ଦିଆହେଉଛି। ଆଉ ଗୋଟେ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖେଇବି, ଚାଲନ୍ତୁ। ଯେଉଁ ସାପ ଦୋଳି ନା, ସେଇଠି ହାତ ପୁରା ଏଇଠି ଅଛି। ଏଇଠି ଦେଖନ୍ତୁ, ଏଇ ସାଇଡ଼୍ ପଟୁ ପାଣି ସବୁ ପଳଉଛି ସେ ସାଇଡ଼୍ ପଟୁ। ଏଇଠି ଦେଖନ୍ତୁ, ପୁରା କେମିତି ହେଇଛି। କେତେ ଦେଖନ୍ତୁ, କେତେ ଭିତରକୁ ଯାଇଛି। ଦେଖନ୍ତୁ, ସେ ସାଇଡ଼୍ ପାଣି ବାହାରୁଛି। ଆଉ ବାପା ତ ପହ୍ଲା ବୋହୁଛନ୍ତି, ପିଟା ସରିଲାଣି କହିଲେ, କହୁଛନ୍ତି। ଯିବା ଦେଖିବା। ଦେଖନ୍ତୁ, ଏଇଠି ବି ପାଣି ବାହାରୁଛି। ଗୋଟେ ଦେଶୀ ସିଷ୍ଟମ୍ ମୁଁ ବନେଇଛି। ଖାସ ହେଉଛି ପୁରା, ରାତିରେ ପୁରା ଏତେ ଜୋର ଖାସ ହେଲା ଫ୍ରେଣ୍ଡ, ମାନେ ପାଣିରେ ସବୁବେଳେ ରହିକିନା ନା ଦେହ ଖରାପ ପୁରା ହେଇଗଲା ଆଉ ବହୁତ ବି ଖାସ ହେଲା। ଗୋଟେ ଫଟୋଟେ ମୁଁ ଉଠେଇଦିଏ। କୁଡ଼ିରେ ଆସୁନି। ତାକୁ ଠେକିଦେବା, ତ ଯିବା ସେ ସାଇଡ଼୍ରେ ଯେଉଁ ପାଣି ଲଗା ହେଇଛି ବନ୍ଧରେ, ସେ ସାଇଡ଼୍ଟା ଦେଖିକିନା ଆସିବା। ଦେଖନ୍ତୁ, ଏଇଟା ପୁରା ପାଣି ପୁରା ଫୁଲ୍ ହେଇଛି। ଏଇଟା ଯେଉଁ ପାଣି ଦେଖୁଛନ୍ତି ନା, ଏଇଟା ବର୍ଷା ପାଣି ନୁହେଁ, ଯେଉଁଟାକି ଆମେ ମାନେ ପମ୍ପ ସାହାଯ୍ୟରେ ପୁରା ଏଇଠି ପାଣି ପଡ଼ୁଛି। ଆଉ ଗୋଟେ କ୍ଷେତ ରୁଆ ହେଇପାରିବନି। ଏଟା ଆଉ ଗୋଟେ ବଡ଼ ପମ୍ପ, ଯେଉଁଟା LI ପଏଣ୍ଟରୁ ଯେଉଁଟା ଲାଗିଛି, ସେଇଥିରେ ହିଁ ସେଇଟା ପାଣି ଲଗେଇଲେ ପୁଣି ସେଇଟା କରାଯିବ। ଏତେ ହଇରାଣ, ଏତେ ହଇରାଣ, 2 ଦିନ ତ ପୁରା, କାଲି ଆଜି ପୁରା ଖାଇବା ପିଇବା ଠିକ୍ ସେ ନାହିଁ। ମା ବାପା ଆମର ଟୋଟାଲ୍, ବାପା ମା ମୁଁ, ମାନେ ସମସ୍ତେ ତ ମାନେ ବିଲରେ ରହିଛୁ। ଆଉ ଖାଲି ପାଦରେ ଯିବା ଆସିବା କରିବାକୁ ହେଉଛି, କାହିଁକିନା ଏଇଠି ଚପଲ କାମ ଦେବନି, ପୁରା ସବୁବେଳେ ସ୍ଲିପ୍ ହେବ। ସେଥିପାଇଁ ଖାଲି ପାଦରେ ଯିବା ଆସିବା ଚାଲିଛି। ଆଉ ଦେଖନ୍ତୁ, କେତେ ପୁରା ଲଟା ହେଇଛି। ଆଉ ମୌସମ ଦେଖନ୍ତୁ ଆଜି କେମିତି ଅଛି। ଖରା, ପ୍ରବଳ ଖରା ମାରୁଛି ହେଲା। ଖାସ ଟୋଟାଲି ଛାଡ଼ବାର ନା ଧରୁନି। ଆଜି ହେବ ଯଦି ବୋଲେ ମେଡ଼ିସିନ କିଣିବା, ଖାଇବା। ତ ଚାଲନ୍ତୁ ଦେଖିବା ଆମ ମୋଟର କେତେ କେମିତି କ'ଣ ଅଛି, ଟିକେ ଦେଖିବା, ଚେକ୍ କରିବା। ବହୁତ ଟାଇମ୍ରୁ ଚାଲିଲାଣି। ଦେଖିବା, ବନ୍ଧରେ ପୁରା ଫୁଲ୍ ପାଣି ଅଛି। କାଣା ମାମୁଁ?
ଡାଳିମ୍ବ କଦଳୀ।
ଡାଳିମ୍ବ କିଣିବ? ହଁ ମାମୁଁ ଗୋ।
ନାଇଁ ହେଇପାରେ।
ମାମୁଁ, ମାମୁଁ, କିଛି ଫ୍ରେଣ୍ଡସ୍ କିଛି କହିବେ ତ। ମୁଁ ଆଜି ମାମୁଁ ଘରକୁ ଆସିଛି ହେଲା। ହଁ ମାମୁଁ। ମାମୁଁ ଗୋ। ମାମୁଁ ଗୋ। ମାମୁଁ ଗୋ। କେନ୍ ଆଡ଼େ ଯାଇଥିଲ ଗୋ ମାମୁଁ?
ସାର ଯେଠି ଯାଇଥିଲୁ ମାମୁଁ ଗୋ, ଯାଇଥିଲୁ ଜମି ବାଡ଼ିକି।
କେନିକି ଚାଲ ସ୍ନାନ କରି ମାମୁଁ ଏଖଡ଼ି।
ତୁମେ କରିବା କଥା କହୁଛ ନା? ନାଇଁ ନାଇଁ, ଛାଡ଼ିଦବ।
ବାପା ବର୍ତ୍ତମାନ ପହ୍ଲା ମାନେ ପିଟି ଯାଇଛନ୍ତି। ତ ତାଙ୍କୁ କହିଥିଲି, ମୁଁ ମନା କରିଥିଲି ପହ୍ଲା ବୋହିବା ପାଇଁ। ଚାଲନ୍ତୁ ଦେଖିବା ବୋହୁଛନ୍ତି ନା କ'ଣ। ତାଙ୍କ ହାତ ଖରାପ, ତଥାପି ସେ ସବୁ କାମ କରୁଛନ୍ତି।
ବହୁତ କାମ କରୁଛନ୍ତି ସତରେ। ମୋ ବାପା ବହୁତ କାମ କରୁଛନ୍ତି। ତାଙ୍କ ଦେହ ହାତ ଖରାପ, ପୁରା ଫୁଲିକିନା ରହିଥିଲା। ତ ଆପଣ ଦେଖିଥିଲେ, ଯେଉଁମାନେ ଭିଡ଼ିଓ ଦେଖିଛନ୍ତି, ଫ୍ରାକ୍ଚର୍ ହେଇଥିଲା, ଏପର୍ଯ୍ୟନ୍ତ ବି ଭଲ ହେଇନି। ସେ ସେଥିରେ ବି ପୁରା ବହୁତ କାମ କରୁଛନ୍ତି। ଆଉ ବାପା ପୁରା ପୁରା ବହୁତ ବହୁତ କାମ କରୁଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ଏଇଟା ଆକ୍ଚୁଆଲି ଅଲଗା ଗୋଟେ କ୍ଷେତରେ ଗୋଟେ ମାନେ ସେ ପହ୍ଲା ଗୁଡ଼ାକ ମରା ହେଇଛି ନା, ତ ସେଇଟା ମାରି ଦେଇକିନା ଯାଇଛନ୍ତି। ଯେଉଁ ସ୍ତ୍ରୀ ଲୋକମାନେ ଆସିଥିଲେ, ସେମାନେ ପୁଣି ଖାଇ ପିଇକି ଉପରଓଳି ଯାଇନା ଆସିବେ। ଏପଟ ସାଇଡ଼୍ ଦେଖନ୍ତୁ, ସମସ୍ତଙ୍କର ବିଲରେ ପୁରା ମାନେ ପହ୍ଲା ରୁଆ ସରିଲାଣି। ଏପଟ ସାଇଡ଼୍ଟା ଦେଖନ୍ତୁ, କେତେ ପୁରା ଗ୍ରୀନ୍ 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 ଦେଖାଯାଉଛି। ଦେଖିପାରୁଥିବେ କେମିତି ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ବାପା ବର୍ତ୍ତମାନ ମାନେ ପହ୍ଲା ଧୋଇକି ସେଇଠି ମାନେ ବାନ୍ଧୁଛନ୍ତି। ବାପା, ମୁଇଁ ଧରିକି ଯିବି। ହାତରେ କାହିଁ ଧରିବି? ମୁଁ ଏ ଭାରରେ ଧରିବି। ହଁ। ଫ୍ରେଣ୍ଡସ୍, ଦେଖିପାରୁଥିବ ମୁଁ କେତେ ଗୁଡ଼ିଏ ପଲା ବୋହିକି ଯାଉଛି। ଆଉ ଆକ୍ଚୁଆଲି ସେଇଟା ମୁଁ ବୋହିକି ଆଉଥିଲି, ବାପା ମୋତେ ମନା କଲେ ଯେ ନାଇଁ, ତୁ ଧର ବୋଲିଲା। ମୋତେ ପୁରା ଜୋରରେ ରାଗ ହେଲେ, କାହିଁକିନା ଏବେ ଆମର ପରିସ୍ଥିତି ଖରାପ। ବାପା କହିଲେ ମୋ ହାତ ଭଲ ନାହିଁ ବୋଲା, ନହେଲେ ତୋତେ ଏସବୁ କାମ କରିବା ପାଇଁ ମୋତେ ଭଲ ଲାଗୁନି, ବାର ବାର କହୁଛନ୍ତି। ଆଉ ମୁଁ ଜାଣିଛି ବାପା ଗଲା ଥର ଯେଉଁ କରିଥିଲୁ ତ ମୋତେ ସେମିତି କିଛି କରିବାକୁ ପଡ଼ିନଥିଲା, ସବୁ ହିଁ ବାପା କରିଥିଲେ। ମୁଁ ତାଙ୍କୁ କହିଲି ମାନେ ଦେଖି ଖରା ମାରୁଛି ନା, ଧୀରେ ଧୀରେ ଆସ କହିଲି। ସେମାନେ ସବୁ ବୁଝୁଛନ୍ତି, ଆଉ କ'ଣ କରିବା। ଘରକୁ ପଳେଇ ଆସିଲି। ଦେଖିପାରୁଥିବେ, ହାଏ ହାଏ, ଦେଖିପାରୁଥିବେ କେମିତି ସୁନ୍ଦର ଗୋଟେ ଚଢ଼େଇ। ଏଠି ଆକ୍ଚୁଆଲି ଚଢ଼େଇମାନେ ଆସନ୍ତି। ଆଉ ପାଣି ବି ସରିଯାଇଛି, ମୁଁ ପାଣି ବି ଦେଇନି, କ'ଣ କରିବି। ତ କେମିତି ଲାଗୁଛି? ହାଏ, କ'ଣ ହେଲା? ହୋଇ ହୋଇ। ପାଣି ଟିକେ ଦେବା ଏଥିରେ। କେମିତି ସୁନ୍ଦରିଆ ଚଢ଼େଇ ହେଇଛି ଦେଖନ୍ତୁ। ବୋଲେ ଶୋଇଲା ଏଇଟା ନାଇଁ। ଫ୍ରେଣ୍ଡସ୍, ବର୍ତ୍ତମାନ ପହ୍ଲା ରୁଆ ଆମର ଚାଲିଛି। ତ ଗୋଟେ କ୍ଷେତ କମ୍ପ୍ଲିଟଲି ସରିଯାଇଛି। ତ ଏଇଟା ଗୋଟେ ଆଉ ଗୋଟେ କ୍ଷେତ ମାରୁଛନ୍ତି ପହ୍ଲା। ଦେଖିପାରୁଥିବେ, ସମସ୍ତେ ଆସିସାରିଲେଣି, ପହ୍ଲା ମାନେ ରୋଇଛନ୍ତି।
ଟମାଟୋ ଚିରିଦେବି ପେଟି ପାଟ ପାଟି ନା ମାନେ ବୋଲ ହଜିବା ନେଇ ଦିଶୁ ନା।
ଫ୍ରେଣ୍ଡସ୍, ବର୍ତ୍ତମାନ ତ ସନ୍ଧ୍ୟା ହେଇଯାଇଛି।
କାଟି।
ତ ଦେଖିପାରୁଥିବେ ଛୋଟ ଛୋଟ ଛୁଆମାନେ ଏଠି କ'ଣ କରୁଛନ୍ତି ଦେଖନ୍ତୁ, ମାନେ କନ୍ଦା କଟା ଚାଲିଛି। ତ ତାଙ୍କ ସାଙ୍ଗରେ ମୁଁ ବି ଗୋଟେ ଆଡ଼୍ ହେଇଯିବି। ଆଉ କନ୍ଦା କଟା ସରିଲା, ତ ଏବେ ଯାଉଛୁ କନ୍ଦା ଖାଇବା ପାଇଁ। ତାକୁ ଅଲଗା ସାଇଡ଼୍, ମାନେ କଣ୍ଟା ଗୋଟେ ଜାଗାରେ ନ ପଡ଼ିବ ନା, ସେଥିପାଇଁ ଅଲଗା ସାଇଡ଼୍ ମାନେ ଧରିକି ପଳା ଯାଉଛି।
ଲୋକ ଖାଇବା ନାଇଁ ଛାଲୁ ଖାଇବା ଛୁଆ ଲୋକ।
ଆଉ ଯୋଡ଼େ ମିଲନ। ଫ୍ରେଣ୍ଡସ୍, ଆଶା କରିକି ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ ତ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଦେଖିଥିବାରୁ thank you so much. ତ ଫ୍ରେଣ୍ଡ, ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog, bye.